ମାଆଙ୍କ ଦେହ କ'ଣ ହେଇଛି, ତାଙ୍କ ମୁଣ୍ଡରେ କାହିଁ ଆଜି ପାଣି ପଟି ଦିଆହେଉଛି, ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓରେ। ହାଇ କ୍ଲାସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆମର ଦେଖିବା କ'ଣ ଚାଲିଛି। ଆଜି ଦହିବରା ସକାଳେ ଖାଇକି ମନ ହେଇଗଲା ମୋର ଗାର୍ଡ଼େନ୍ ଗାର୍ଡ଼େନ୍। ତାପରେ ଚାଲିଗଲି ରୋଷେଇର ପ୍ରସ୍ତୁତିରେ। ରୋଷେଇକି ଆଜି ଭାତ, ଡାଲମା, ଖଟା, ସେଥିପାଇଁ କଟାକଟି କରିଦେଲି ଚଟାପଟା। ତାପରେ ଗଲି ମାଆକୁ ମୋଡ଼ିଦେଲି, କାହିଁକିନା ମାଆକୁ ଦେଖିଲାକୁ ଜ୍ୱର ଭୀଷଣ ହେଇଯାଇଥିଲା। ମୋ ପୁଅ ବି ମୋ ଦେଖା ଦେଖି ସେ ମୋଡ଼ି ଦେଉଛି। ତାପରେ ମାଆକୁ ପାଣି ପଟି ଦେଇଥିଲି, କାହିଁକିନା ଜ୍ୱର ତାଙ୍କ ମୁଣ୍ଡ ବି ଜୋର ତାତିଥିଲା। ସେଇଠୁ ତା ବାପା ପାଖକୁ ମୋ ପୁଅ ଯାଇକି ଫୋନ୍ କରିଦେଲା, କହିଲା, "ବାପା, ଠାକୁମାକୁ ଜ୍ୱର ହେଇଯାଇଛି, ତମେ ଶୀଘ୍ର ଔଷଧ ନେଇକି ଆସ।" ତା ବାପା ସେଇଠୁ ମେଡ଼ିସିନ ନେଇକି ଔଷଧ ପାଖକୁ ନେଇକି ଗଲେ, ଡାକ୍ତର ପାଖକୁ ଔଷଧ ଆଣିକି ଦେଲି। ସେ ମା ଟିକେ ଖାଇ ଦେଇକି ରେଷ୍ଟ ନେଲେ, ତାଙ୍କୁ ଟିକେ ଭଲ ଲାଗିଲା। ତାପରେ ଆମେ ଖାଇ ବସିଲୁ। ଖାଇବାକୁ ଆଜି ଭାତ, ଡାଲମା, ଖଟା, ପାମ୍ପଡ଼କୁ ଆଉ ହେଇଥିଲା ଲେମ୍ବୁ ଝୋଳ ପାଣି ଖଟା। ଆମେ ଖାଇ ଦେଇକି ସେ ସାଙ୍ଗେ ସାଙ୍ଗେ ବାହାରି ଗଲୁ। ତା ବାପା ଦେଖିଲାକୁ ନେଇ ଆସିଥିଲେ ରସୁଣ ବାଣ। ଦେଖିଦେଇକି ମୋ ପୁଅ କେମିତି ଜିଦି କରୁଛି, କହୁଛି ମୁଁ ସବୁ ବାଣ ଫୁଟେଇବି। ତାପରେ ସେଠୁ ତା ବାପା ଗୋଟେ ବାଣ ଆଣିକି ଦେଖିଲା, ପୁରା ରାତିକି ପୁଣି ପୁରା ପେଟିଏ ବାଣ ନେଇଯାଇଛନ୍ତି, କାହିଁକିନା ଗୋଟିଏ ବୋଲି ପୁଅ ଜିଦି କଲା ସେଥିପାଇଁ। ତାପରେ ଆମ ପାଇଁ ମୋମୋସ୍ ନେଇ ଆସିଲେ। ଆମେ ମୋମୋସ୍ ଖାଇକି ହେଇଗଲା ମନ ଆମର ଖୁସି। ମା କେମିତି ମୋମୋସ୍ ଖାଇକି କେମିତି ହେଉଛନ୍ତି। ରଖୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର।